ବିହାରରେ ଅଜବ ଚୋରି। ଟ୍ରେନ୍ ଇଞ୍ଜିନ୍ ପରେ ଚୋରି ହେଲା ମୋବାଇଲ୍ ଟାୱାର, ଥାନାରେ ମାମଲା ରୁଜୁ। ଆପଣ ଟଙ୍କା, ସୁନା ଚୋରି ହୋଇଥିବା ଶୁଣିଥିବେ, କିନ୍ତୁ ବିହାରରେ ଏକ ନିଆରା ଚୋରି ଘଟଣା ସାମ୍ନାକୁ ଆସିଛି। ବିହାରରେ ବେଳେବେଳେ ଟ୍ରେନ୍ ଇଞ୍ଜିନ୍ ଏବଂ ବ୍ରିଜ୍ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଚୋରମାନଙ୍କର ଆଉ ଏକ କାର୍ଯ୍ୟ ସାମ୍ନାକୁ ଆସିଛି। ଏଠାରେ ଚୋରମାନେ ଏକ ମୋବାଇଲ କମ୍ପାନୀର ଟାୱାର ଚୋରି କରିଛନ୍ତି। ଏହି ମାମଲାରେ ପୋଲିସ ବର୍ତ୍ତମାନ ଚୋରମାନଙ୍କୁ ଖୋଜୁଛି। ପାଟନାରେ ଚୋରମାନେ ଏକ ମୋବାଇଲ କମ୍ପାନୀର ଅଧିକାରୀ ବୋଲି ଦର୍ଶାଇ 19 ଲକ୍ଷ ଟଙ୍କା ମୂଲ୍ୟର ଏକ ମୋବାଇଲ୍ ଟାୱାର ଚୋରି କରିଛନ୍ତି। ଚୋରମାନେ ଜମି ମାଲିକଙ୍କୁ କମ୍ପାନୀ ବନ୍ଦ ହୋଇଯାଇଛି କହି ଟାୱାର ଚୋରି କରି ନେଇଛନ୍ତି। ଜମି ମାଲିକ କହିଛନ୍ତି ଯେ ପ୍ରାୟ 15-16 ବର୍ଷ ପୂର୍ବେ ଏହି ଟାୱାର ଏଠାରେ ସ୍ଥାପିତ ହୋଇଥିଲା। ସେ କହିଛନ୍ତି, ଅପରାଧୀମାନେ ତାଙ୍କୁ କହିଥିଲେ ଯେ ବର୍ତ୍ତମାନ ଚୁକ୍ତି ଶେଷ ହୋଇଛି, ତେଣୁ ସେମାନେ ଟାୱାରକୁ ଏଠାରୁ ନେବାକୁ ଆସିଛନ୍ତି। ଜମି ମାଲିକ ଭାବିଥିଲେ ଯେ ସେ କମ୍ପାନୀର ଅଧିକାରୀ, ସେ ନିଶ୍ଚୟ ଠିକ୍ କହିଥିବେ। ତେଣୁ ମାଲିକ ଚୁପ୍ ରହିଲେ ଏବଂ ଚୋରମାନେ ଏହାକୁ କାଟି 2-3 ଦିନ ଭିତରେ ନେଇଗଲେ। ଅନ୍ୟପଟେ କମ୍ପାନୀ ଅନୁଭବ କଲା ଯେ ଟାୱାରରେ କିଛି ତ୍ରୁଟି ଅଛି, ତେଣୁ ଟାୱାର ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁନାହିଁ। ଯେତେବେଳେ କମ୍ପାନୀ ଅଧିକାରୀମାନେ ଟାୱାର ଠିକ୍ କରିବାକୁ ପହଞ୍ଚିଲେ, ସେମାନେ ଟାୱାରଟି ସେଠାରୁ ନିଖୋଜ ଥିବା ଦେଖିଲେ। ଏହାପରେ ସେ ଜମି ମାଲିକକୁ ପଚାରିଥିଲେ। ତାପରେ ଚୋରି ହେବାର ସମସ୍ତ ଘଟଣା ସାମ୍ନାକୁ ଆସିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଘଟଣା ପାଟନା ଗର୍ଦାନୀବାଗ ପୋଲିସ ଷ୍ଟେସନ ୟାରପୁର ରାଜପୁତାନା ଅଞ୍ଚଳରୁ ଆସିଛି। ପୋଲିସ ଚୋରମାନଙ୍କୁ ଖୋଜିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।